300 ଟଙ୍କାରେ ପରିବା ବେଗ୍ ଫୁଲ୍ ହେଉନି, 100 ଟଙ୍କାରେ ଫୁଲ୍ ହେଉଥିଲା। ଲୋକମାନେ କେତେ ରୋଜଗାର କରିବେ ଯେ ଏତେ ପରିବା ନେଇ ଖାଇବେ? ତାଙ୍କର ପରିବାର ପୋଷିବେ କେତେ? ଟମାଟୋ କିଲୋ 200 ଟଙ୍କା ହେଲାଣି। ଟମାଟୋ ତ ଲୋକ ଭୁଲିଗଲେଣି ଖାଇବା ପୁରା। ଟମାଟୋ 200 ଟଙ୍କା ଦେଇ କିଏ ଖାଇବ? ସବୁଆଡ଼େ ରେଟ୍ ବଢ଼େଇକିରି ଲୋକଙ୍କୁ ହଇରାଣ କଲେ ଏଇଟା କ'ଣ ଆଚ୍ଛା ଦିନରେ ଯିବ?
ଆଉ କ'ଣ କରିବୁ? ଗରିବ ଲୋକ ତ ଖାଇପାରୁନୁ। ଆଉ ଟମାଟୋ କିଲୋ 200, କେଉଁଠୁ ଖାଇପାରିବୁ? ସେତେବେଳେ ଟଙ୍କା 100ଟା ନେଇକି ଯାଉଥିଲୁ, ବେଗ୍ ପରିବା ନେଇକି ଯାଉଥିଲୁ। ଏବେ କିଛି ନାହିଁ, ଖାଲି କଣ୍ଟ୍ରୋଲ ଚାଉଳ ଦୁଇଟା ମିଳୁଛି, ସେଇଆକୁ ଚୋବେଇକିରି ଶାଗପତ୍ର କରିକି ବଞ୍ଚିବା କଥା, ନହେଲେ ଇଏ ବଞ୍ଚିବା ମରିବା ସମାନ।
ଅସ୍ୱାଭାବିକ ପରିବା ଦର, ଚିନ୍ତାରେ ଖାଉଟି। ଭେଣ୍ଡି, କଲରା, ପୋଟଳ ବର୍ତ୍ତମାନ 50 ପାର, ଟମାଟୋ ବର୍ତ୍ତମାନ 200 ପାର। ଗୋଟେ ପଟେ କେନ୍ଦ୍ର ସରକାର ଆଚ୍ଛା ଦିନର କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ସିଧାସଳଖ କୋଉଠି ନା କୋଉଠି ଖାଉଟିଙ୍କର ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ ପଡୁଛି।
ଯାହା କିଣିବ ନିଆଁ। ଆଉ ଧନୀ ଲୋକ ଯିଏ ଚାକିରି ବାକିରି କରୁଛି ସେ ଚଳିଯାଉଛି, ଆମେ ଗରିବ ଲୋକ କେଉଁଠୁ ଖାଇବୁ? ଆମେ ଖାଲି ଦେଖିକି ଯାଉଛୁ ଭାରି। ବେଗ୍ ଆଣିଛୁ, ଟଙ୍କା 500 ହେଲେ ବି ବେଗ୍ ମାନେ ଗାଣ୍ଡିରେ ଲାଗୁନି। କ'ଣ ପରିବା ଖାଇବ? ବହୁତ ରେଟ୍। ଆମ ଗରିବ ଲୋକ ଆମେ କେତେ ଟଙ୍କା କମେଇବୁ ଯେ ଖାଇବୁ? ଦୁଃଖ ଧନ୍ଦା ପରର କାମ କରିକି କେତେ କ'ଣ ଆଣିବୁ ଖାଇବୁ? ଆମ ଅବସ୍ଥା ପୁରା ଖରାପ। ନା ଟମାଟୋ କେଉଁ ଖାଇବୁ? 200 ଟଙ୍କା କିଲୋ, ଆମେ କେଉଁଠୁ ଆଣିବୁ ପଇସା? କିଲୋ 200 ଟଙ୍କା କେଉଁଠୁ ଖାଇବୁ? ଖାଇପାରୁନୁ। ଖାଲି ସଜନା ପତ୍ରଟେ ପାଣି କରିକି ଖାଇଲା ଭଳିଆ ଖାଉଛୁ, ପରିବା ଖାଇପାରୁନୁ। ଯଦି ଭଗବାନ ଆଶୀର୍ବାଦ କରନ୍ତା, ତମେମାନେ ଲାଗନ୍ତ, ପରିବା ରେଟ୍ କମନ୍ତା, ଗରିବ ଲୋକ ବଞ୍ଚିଯାଆନ୍ତେ। ଆମର ଜଣିଏ ରୋଜଗାର କରିବ, ସେଇ ମୂଲୁଟାରେ ଧାର କର୍ଜ କରିକି ଖାଉ। କ'ଣ କରିବୁ? ଆମେ ସ୍ତ୍ରୀ ଲୋକ କୁଆଡ଼େ ଯାଉନି, ସେମାନେ ବି ଜାଣିଛନ୍ତି। ଆଉ କ'ଣ ଖାଇବୁ ଆମେ? ବେଳେ ଖାଇକି ବେଳେ ଭୋକରେ ରହିବା କଥା, ଖାଲି ଚାଉଳ ମୁଠେ ଚୋବେଇବା କଥା, ଆଉ କ'ଣ? କିଛି ନାହିଁ, ଅବସ୍ଥା ପୁରା ଖରାପ। ପରିବା ରେଟ୍ ସରକାର ଯଦି କମାନ୍ତେ, ଦୁଃଖୀ ଲୋକ ବି ବଞ୍ଚିଯାଆନ୍ତେ।
ଯେଉଁ ଜିନିଷ 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ ବିକ୍ରି କିଣା ହେଉଥିଲା, ତାକୁ ଯଦି 100 ଟଙ୍କା, 200 ଟଙ୍କାରେ କିଣା ହେବ, ସେଇଟା ବାଧିବନି? ବଡ଼ ଫ୍ୟାମିଲି ନା, ତେଣୁକରି କି ବାଧିବ ନିଶ୍ଚିତ। ଆଉ ନାଇଁ, ମୁଁ ତ ନେବାକୁ ଆସିଥିଲି ଯେ ଏଠି ମୁଁ ଦେଖିଲି ଗାଁରେ 200 ଟଙ୍କା ଆଉ ଏଠି 200 ଟଙ୍କା, ଆଉ କିଛି ଫରକ ନାହିଁ। ଆଉ ବାବାଙ୍କର ଇଚ୍ଛା ଥିଲା ଟମାଟୋ ନେବା ପାଇଁ, ତେଣୁକରି ମୁଁ ନେଇଥାନ୍ତି। ମୁଁ ଆଉ ନେବି କ'ଣ? ଦେଖିଲି କି ଗାଁରୁ କାହିଁକି ନ କିଣିବି, କାହିଁ ସେଇ 200 ଟଙ୍କାରେ ଏଠୁ କାହିଁକି କିଣିବା? ବହୁତ ବହୁତ ରେଟ୍ ବଢ଼ିଯାଇଛି ସବୁ ପରିବା। ବାଇଗଣ ଧର 20 ଟଙ୍କା, ସେ 20 ଟଙ୍କାକୁ 60 ଟଙ୍କା, 50 ଟଙ୍କା ଏମିତି କିଣା ହେଉଛି। ଟମାଟୋ 20 ଟଙ୍କା, 20 ଟଙ୍କାକୁ ବର୍ତ୍ତମାନ 200 ଟଙ୍କା। ସେଇଭଳି ଜହ୍ନି 20-30 ଟଙ୍କାକୁ ସିଏ ହେଉଛି 60 ଟଙ୍କା। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପରିବା ହେଇକି ସେଇଭଳି ରେଟ୍ ବଢ଼ୁଛି। ଆଉ ବଡ଼ ଫ୍ୟାମିଲିରେ କେଉଁଠି କିଣିକିରି ଖାଇ ହେବ? ନିଶ୍ଚିତ କମି ନ କମିଲେ କେମିତି ଚଳିବ କେମିତି? ଆମର ବଡ଼ ପରିବାର, ଆମର 16 ଜଣ ଛୋଟ ବଡ଼ ହେଇକିରି। ତେଣୁକରି ମୁଁ ଏଇକି ନେବି ବୋଲି ବାହାରିଥିଲି, କେମିତି ନେବି? 200 ଟଙ୍କା ଦେଇକି ଆଉ ଟମାଟୋ ନେଇପାରିବିନି ନା। ଆଚ୍ଛା ଦିନ ଆଉ କ'ଣ ଆଚ୍ଛା ଦିନ ହେଲା? ଏଇ ତ ରେଟ୍ କି ଏଇ ଟାଇପ୍ର ବଢ଼ୁଛି, ଆଉ ଆଚ୍ଛା ଦିନ ଆଉ କ'ଣ? ରାସନ ଜିନିଷ ବଢ଼ିଲା, ପରିବା ବି ବଢ଼ିଲା। ହଁ, କ'ଣ ଖାଇବ? କେତେ ପଇସା ଇନକମ୍ କରିଲେ ଖାଇବ? ସେ ଆଚ୍ଛା ଦିନ ଆମେ ଶୁଣିବା ଦରକାର ନାହିଁ, କି ପରିବା ରେଟ୍ ବଢ଼ିବା ଦରକାର ନାହିଁ, କି ରାସନ ଜିନିଷ ବଢ଼ିବା ଦରକାର ନାହିଁ। ତେଣୁକରି ସେଇଟା କେନ୍ଦ୍ର ସରକାର ସେଇଟା ଚିନ୍ତା କରିକିରି ଏଇଟା କ'ଣ ଗୋଟେ ଡିସାଇଡ଼୍ କରିବା କଥା, କେତେ ହେଲେ ଜନସାଧାରଣ ସେଥିରେ ସନ୍ତୁଷ୍ଟ ହେବେ, ଖାଇପାରିବେ।
ଆକାଶ ଛୁଆଁ ହେଲାଣି ପରିବା ଦର। ଟମାଟୋ କିଲୋ 200 ଶୁଣି ଅନେକ ଗ୍ରାହକ ଘରକୁ ଫେରି ଯାଉଛନ୍ତି। ଅନେକର ସାହସ ମଧ୍ୟ ହେଉନାହିଁ 50ରୁ ଅଧିକ ରେଟ୍ ଦେଇକି ପରିବା କିଣିବାର। ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ସବୁ ଶସ୍ତା ହେଲାଣି, ଆଚ୍ଛା ଦିନ ଆସିବ, ସେତେବେଳେ ସାଧାରଣ ଲୋକ କିନ୍ତୁ ଦାବି କରୁଛନ୍ତି ଆମର ପୁରୁଣା ଦିନ ଦରକାର, ଆମକୁ ଆଚ୍ଛା ଦିନ ଆଉ ଦରକାର ନାହିଁ।
ଟମାଟୋ କିଣିବାକୁ ଆସିଥିଲୁ, କ'ଣ କଲେ 200 ଟଙ୍କା। ମଝି ଥରେ ଆସିଥିଲି 100 ଟଙ୍କା କହିଥିଲା, ପୁଣି ବଢ଼ି ବଢ଼ି 150, ପୁଣି ଏବେ 180, ଏବେ ଆଜି 200 ଟଙ୍କା। ମୁଁ କହିଲି ରେଟ୍ ପଚାରିକି ପୁଣି ନାଇଁ ଥାଉ, ଆଉ ବରଂ ଆଉ ରିଟର୍ଣ୍ଣ ହେଇଯିବା, ଆଉ ମାସେ ଖଣ୍ଡେ ଅପେକ୍ଷା କରିବା, ଯେବେ କମିବ ସେବେ କିଣିବା। କିନ୍ତୁ ଏବେ ଆଗରୁ ବ୍ୟାଗ୍ 100 ଟଙ୍କା 200 ଟଙ୍କା ହେଲେ ବ୍ୟାଗ୍ ପୁରା ଫୁଲ୍ ହେଉଥିଲା। ଆମ ଭଳିଆ ଏଇ ମିଡ଼ିଲ୍ କାଷ୍ଟ ଲୋକ, ମିଡ଼ିଲ୍ ବାଲା ବହୁତ ହଇରାଣ ହେଉଛନ୍ତି। ଆଉ ବହୁତ ପରିବା ରେଟ୍ଟା ଟିକେ ବହୁତ ଜାଦା ଅଧିକ ରେଟ୍ ହେଇଯାଉଛି, ଆଉ ଟିକେ କମିଥିଲେ ଟିକେ ବେଟର୍ ହୁଅନ୍ତା। ପନିପରିବା ରେଟ୍ ଯେଉଁ ବଢ଼ିଯାଉଛି, ଲୋକଙ୍କର ବହୁତ ହଇରାଣ ହେଉଛନ୍ତି ମଝିଆ ମଝିଆ ଲୋକମାନେ। ତା ପାଇଁ ରେଟ୍ ଟିକେ ସରକାର ଯଦି ଆ ପ୍ରତି କିଛି ଫୋକସ୍ ଦେଇଥିଲେ, ଟିକେ ରେଟ୍ କମିଥିଲେ ଆମ ଭଳିଆ ଲୋକମାନେ ଟିକେ ଟିକେ ଭଲ ହୁଅନ୍ତା।
କେମିତି ଚଳିବ? 50 ଟଙ୍କାରେ ପରିବା କିଏ ଖାଇପାରିବେ? ଆମେ ସିନା କିଣି ଦେଉଛୁ। 300 ଟଙ୍କାରେ ପରିବା ବେଗ୍ ଫୁଲ୍ ହେଉନି। 100 ଟଙ୍କାରେ ଫୁଲ୍ ହେଉଥିଲା, 300 ଟଙ୍କାରେ ଫୁଲ୍ ହେଉନି। ଏତେ ରେଟ୍ ହେଲେ ଲୋକ ଚଳିବା ଅଭାବ ଅସୁବିଧା ହେଇଯାଉଛି ନା। ଲୋକମାନେ କେତେ ରୋଜଗାର କରିବେ ଯେ ଏତେ ପରିବା ନେଇ ଖାଇବେ?
ତାଙ୍କର ପରିବାର ପୋଷିବେ କେତେ? ଯଦି 1000 ଟଙ୍କାରେ ପରିବା ନେବେ, ତାହେଲେ ଡାଲି ଚାଉଳ ଖାଇବେ କେତେ? ପରିବା ରେଟ୍ ବଢ଼ୁଛି। ଶ୍ରାବଣ ମାସରେ ଯଦି ଏତେ ପରିବା ରେଟ୍ ହେବ, କେମିତି ଲୋକ ଖାଇବେ, କେମିତି ବଞ୍ଚିବେ? ଟମାଟୋ କିଲୋ 200 ଟଙ୍କା ହେଲାଣି। ଟମାଟୋ ତ ଲୋକ ଭୁଲିଗଲେଣି ଖାଇବା ପୁରା। ଟମାଟୋ 200 ଟଙ୍କା ଦେଇ କିଏ ଖାଇବ? ଯେଉଁଠି 20 ଟଙ୍କାରେ ରହୁଥିଲା, ସେଠି ଯଦି 200 ଟଙ୍କା ହେଲାଣି, ଲୋକ ଖାଇବାଟା ଅସମ୍ଭବ ନା। ବହୁତ ପରିବାର ବହୁତ ହଇରାଣ ଲୋକମାନେ ହେଇଯାଉଛନ୍ତି। କେତେ ପରିବା କିଣିକି ଖାଇବେ କୁହନ୍ତୁ ଲୋକମାନେ? ଆମେ ସିନା ଚାକିରିଆ ଲୋକ ଚଲେଇ ଯାଉଛୁ, ଯିଏ ମୂଲ ମଜୁରିଆ ସେ କେମିତି ଖାଇବେ? ପରିବା କିଣିକି 250ରେ ଖାଇପାରିବେ? ଫ୍ୟାମିଲି ଚଳେଇ ପାରିବେ? ବହୁତ ବାଧୁଛି ଏ ପରିବା କିଣାଟା ଆମକୁ ବହୁତ। ସେଥିପାଇଁ କ'ଣ ଦେଖିବା କରନ୍ତୁ ସୁବିଧା। ହଁ, ଯେଉଁଠି ବେଲେ ଜାଗାରେ ସେଇଟା ଅଧ ବେଲେ କାଟୁଛୁ। ଯେଉଁଠି କିଲେ ପରିବା କଟା ହେଲେ 250 ପରିବାରେ କାମ ଚଳାଉଛୁ। କ'ଣ କରିବୁ ଆଉ? ଏତେ ରେଟ୍ରେ କେତେ ଖାଇବୁ? ସେ ପରିବା ତ କିଛି ନହେଲେ ତ ସପ୍ତାହେ ଚଳେଇବୁ। ଏଇଟା କ'ଣ ଆଚ୍ଛା ଦିନ ପରିବା ରେଟ୍ କରିକି? ଏଇଟା କିଛି ଆଚ୍ଛା ଦିନ ନୁହେଁ। ଯେମିତି ଆଗରୁ ଥିଲା ସେମିତି ଚଳାନ୍ତୁ। ଏବେ ଏଇଟା ଆଚ୍ଛା ଦିନରେ କୁହାଯାଏନି। ଏତେ ସବୁଆଡ଼େ ରେଟ୍ ବଢ଼େଇକିରି ଲୋକଙ୍କୁ ହଇରାଣ କଲେ ଏଇଟା କ'ଣ ଆଚ୍ଛା ଦିନରେ ଯିବ? ନୁହଁ, ଏଇଟା ଅସମ୍ଭବ କଥା।
ମାଉସୀ, କେବଳ ପରିବା ନୁହେଁ, ଆପଣ ଗ୍ୟାସ୍ ଦେଖନ୍ତୁ, ଡାଲି ଚାଉଳ ଦେଖନ୍ତୁ, ସବୁବେଳେ ବଢ଼ିଲାଣି।
ଗ୍ୟାସ୍ ତ ମ୍ୟାଡ଼ାମ୍ 1250ରୁ କମ୍ ନାହିଁ। ଆମେ ସିନା ଚଳାଉଛୁ, ଯେଉଁମାନେ କେଉଁ କାଠ ଚୁଲି ଅଛି ନା କ'ଣ, ସେଇ ଗ୍ୟାସ୍ରେ ସମସ୍ତେ ଚଳାଉଛନ୍ତି। 1250 ଦେଇ ଗ୍ୟାସ୍ କିଣିବ ତ ଖାଇବ କ'ଣ? ଗ୍ୟାସ୍ରେ କ'ଣ ଖାଲି ଗ୍ୟାସ୍ ହେବ? ତା ସହିତ ଡାଲି, ଲୁଣ, ତେଲ କିଣିଲେ ଖାଇବ, କ'ଣ ଖାଇବ?
ମଧ୍ୟବିତ୍ତ ଲୋକ ତ ଚଳିବା ଅସମ୍ଭବ।
ଅସମ୍ଭବ, ବହୁତ ଅସମ୍ଭବ ହେବ।
ଅହେତୁକ ପରିବା ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ଗୋଟେ ସାଧାରଣ ଲୋକ ଆଗରୁ 100 ଟଙ୍କା ନେଇକି ବଜାର ଆସିଲେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା, କିନ୍ତୁ ଏବେ 500 ଟଙ୍କା ନେଇ ବଜାର ଆସିଲେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାର ଆଚ୍ଛାଦିନର ନାରା ଦେଇ ଗୋଟେ ପଟେ ପରିବା ଦର ବୃଦ୍ଧି କମାଉଛନ୍ତି ନା ଏଇଭଳି ଆକାଶ ଛୁଆଁ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହିତ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।